ତାପରେ ଭଗବାନ ତାଙ୍କର ମାଇକେ ଭଲ ପାଇଲେ ଯେ ଆମେ ଭଲ ପାଏମା। ହେଲେ ଭଗବାନ ନିର୍ଧନୀକେ ଧନ ଦେଇ ପାରସନ୍, ଆମେ ଦେଇ ପାରମା? ଭଗବାନ ନିପୁତ୍ରୀକେ ପୁତ୍ର ଦେଇ ପାରସନ୍, ଆମେ ଦେଇ ପାରମା? ଭଗବାନ ପାପୀକେ ମୁକ୍ତି ଦେଇ ପାରସନ୍, ଆମେ ଦେଇ ପାରମା?
ନାଇଁ ତ।
ତ ନାଇଁ, ଭଗବାନ ତାଙ୍କର ମାଇକେ ଭଲ ପାଇଲେ ଯେ ଆମେ ବି ଭଲ ପାଏମା। ହେତା ନୁହେଁ ମୋର ସୁନା, ତାହେଲେ ଟିକେ ବୁଝେଇ ଦଉଛେ ଭଗବାନ ତାଙ୍କର ମାଇକେ କାହା ଭଲ ପାଇଲେ।
ବୁଝେଇ ଦିଅ।
ବାବୁରେ, ଗୋଟେ କଥାରେ ଢଗଟେ ଅଛି, ମାହାଜି ଲାଗେ ମହାପୁରୁ ଖଡ଼ିଆ। ବାବୁରେ, ସେନ୍ତା ଗୋଟେ ନାରୀ ଲାଗେ ବୋଲି ଏଡ଼େ ବଡ଼ କଳଙ୍କ କୃଷ୍ଣ ଭଗବାନଙ୍କ ଠାନେ ଅଛି। ସେଟା କାଁ କରି ଅଛି କହି ଦଉଛେ।
କ୍ୟା କରିଅଛେ?
ବାବୁରେ, ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆରେ ବୁଝାଇ କହିବି ଗୋ ତତେ ଦୁତିକା। ଏଇଟା କେନ୍ ଯୁଗର କଥାରେ ଥିଲା ଜାଣିଛା? ଏଇଟା ବ୍ରହ୍ମକଳ୍ପ ସତ୍ୟ ଯୁଗର କଥାଟି। আর ସେଇ ବ୍ରହ୍ମକଳ୍ପ ସତ୍ୟ ଯୁଗରେ କାଣା ହେଇଥିଲା ବାବୁରେ? ରାଧା ଜନ୍ମିଥିଲେ ଗୋ ରାଇ ନାମରେ, ଆରେ ମୁହିଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣ। ଆଗ ସେ ଯୁଗର ଶେଷରେ ଗୋରାଇ କହୁଛନ୍ତି, আর ସେ ଯୁଗର ଶେଷରେ ଗୋରାଇ କହୁଛନ୍ତି, ଦାମୋଦର ଚକ୍ରଧର ଦାମୋଦର ପ୍ରଭୁ ମତେ କିମ୍ବା ଗୁପ୍ତ କର। ଦାମୋଦର ଚକ୍ରଧର ପ୍ରଭୁ ମତେ ଗୁପ୍ତ କର। ସେଇ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧା ରାଇ ନାମରେ ଜନ୍ମ ହେଇଥିଲେ, କୃଷ୍ଣ ଭଗବାନ ଦାମୋଦର ରୂପରେ ଜନ୍ମ ହେଇଥିଲେ। ସେଇମାନେ ପତି ପତ୍ନୀ ହେଇଥିଲେ। ଯେତେବେଳେ ଯୁଗ ଶେଷ ହେଇଗଲା, ସେଇ ସମୟରେ ରାଇ ଦେବୀ କହିଲେ, ହେ ଭଗବାନ, ମତେ ତ କଥାରେ ପ୍ରଭୁ ଗୁପ୍ତ କରିଦେଲ, ମତେ କଥାରେ ଠକିଦେଲ ବୋଇଲେ। ତାପରେ ଭଗବାନ କାଁ ବୋଇଲେ? ଆଗ ଆଶ୍ଚର୍ଯ୍ୟ ହୋଇ ଗୋ ତାଙ୍କୁ କହିଲୁ, আর କେଉଁ କଥା ତୁମକୁ ଛନ୍ଦ କଲୁ, ଆଗ କେଉଁ କଥା ତୁମକୁ ଗୁପ୍ତ କଲୁ? ବାବରେ, ଭଗବାନ ବୋଇଲେ, ଆଗ ରାଇ, ତମକୁ ମୁଇଁ କାଣା ଗୁପତ କଲି ଗୋ ବୋଇଲେ। ରାଇ କାଁ ବୋଇଲେ? ଆଗ ରାଇ ବୋଇଲେ, କହ ଚୋରା ପିରତି, ଆରେ କେଉଁ ପରି ନ କହିଲ ଝଟତି ଯେ ମୁଁ କହିଲି ଶୁଣ ସଖୀ। ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ, ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ। ଦୁତିକା ଗୋ সোনা ମୁହିଁ ଚାନ୍ଦ ମୁହିଁ ଥାଏ ଅନ୍ୟମାନେ ଚୋରା ପ୍ରୀତି। ଦୁତିକା ଗୋ সোନା ମୁହିଁ ଥାଏ ଅନ୍ୟ ଠାରେ ଚୋରା ପ୍ରୀତି। ତାପରେ ରାଇ ବୋଇଲେ ଗୋ ଚୋରା ପିରତି କେଉଁ ପରି ନ କହିଲ ଝଟତି। ସେଇ ଦିନ ସେ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଇ ଦେବୀ କହିଲେ, ହେ ଭଗବାନ ଦାମୋଦର ପ୍ରଭୁ, ଇ ଚୋରା ପ୍ରୀତି ପରେ କେତେ ନାଇଁ କେତେ ମିଠା, ଇ ଚୋରା ପ୍ରୀତି କଥା ମତେ କେନ୍ତା ନାଇଁ କହିଲେ ଜାନା ବୋଇଲେ। ସେଇ ସମୟରେ ଭଗବାନ ବୋଇଲେ, ମୁଁ କହିଲି ଶୁଣ ସଖୀ, ହେଲେ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନୁହେଁ। ଆମେ ତ ସ୍ୱାମୀ ସ୍ତ୍ରୀ, ଇ ସ୍ୱାମୀ ସ୍ତ୍ରୀ ଭିତରେ ଚୋରା ପ୍ରୀତି କେନ୍ତା କରି ହେଇପାରବା ଗୋ ସେଟା ବୋଇଲେ। ସେଇ ସମୟରେ କାଣା ବୋଇଲେ? ରାଇ କହିଲେ, ନାଇଁ ପ୍ରଭୁ, ମତେ ଚୋରା ପ୍ରୀତି କେନ୍ତା ଯେ ମତେ କହିଦିଅ, ଜବରଦସ୍ତି ତାର କହିଦିଅ ବୋଇଲେ। ତାପରେ ତାହେଲେ ଭଗବାନ ବୋଇଲେ, ଆଗ ରାଇ, ଇ ଚୋରା ପ୍ରୀତି କଥା ଇ ଯୁଗରେ ନାଇଁ ହେଇପାରିନ। କାହିଁ ଲାଗି? ସ୍ୱାମୀ ସ୍ତ୍ରୀ ମାନ୍ୟ, ଗୋଟେ ପୁଅଟେ ଗୋଟେ ଝିଅଟେ ବିହା କରିଦେଲା ପରେ ସେମାନେ ସ୍ୱାମୀ ସ୍ତ୍ରୀ ହଉଛନ୍, আর ସେ ସ୍ୱାମୀ ସ୍ତ୍ରୀ ଭିତରେ ଚୋରା ପ୍ରୀତି କେନ୍ତା କରି ହେଇପାରବା? ନାଇଁ ହେଇପାରେ। କାହିଁ ଲାଗି? ଆଜି କେନ୍ତା ପୁଅ ଝିଅ କେନ୍ତା କରି ହେବା ଯେ ବାପା ମା ବନ୍ଧୁ ବର୍ଗ ସମସ୍ତେ ଜାଣିକରି ବିହା ହଉଛନ୍, କେନ୍ତା କରି ହେବା ଯେ ଚେଷ୍ଟା କରୁଛନ୍, ଆଉ ଏଥିରେ ଚୋରା ପ୍ରୀତି କେନ୍ତା କରି ହେଇପାରବା ବୋଇଲେ। ନାଇଁ ପ୍ରଭୁ, ମତେ ଚୋରା ପ୍ରୀତି କଥା କେନ୍ତା କହିଦିଅ ଯେତେବେଳେ ବୋଇଲେ, ଜିଦି ଧଇଲେ। ସେଇ ସମୟରେ ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ଆଗ ସୁବାହୁ ତାପରେ ଗୋ ତୁ ହେବୁ ରାଧା, ଆରେ ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। ସ୍ୱାମୀ ସ୍ତ୍ରୀ ଭିତରେ ତ ଚୋରା ପ୍ରୀତି ନାଇଁ ହେଇପାରେ।
ହଇ।
আর ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମାନ୍ୟରେ ଗୋ ମାଇ ଭଣଜା, ଚୋରା ପିରତି ହେବ ବଡ ମଜା। আর ହେଲେ ସେ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମ୍ଭେ ପତି ପତ୍ନୀ ଜାଣ। ଆଗ ତେଣୁ ମାଇ ଠାରେ ମୋର ଶ୍ରଦ୍ଧା ଅଛି ମନ, ଆଗ ତେଣୁ ମାଇ ଠାରେ ମୋର ଶ୍ରଦ୍ଧା ଅଛି ମନ। ଏଟା ଭଣେ ଅଧମ ବିପିନ ପ୍ରାଣ ଧନ, ମାଇ ଠାରେ ମୋର ମନ। ଭଣେ ଅଧମ ବିପିନ ପ୍ରାଣ ଧନ, ମାଇ ଠାରେ ମୋର ମନ, ପ୍ରାଣ ଧନରେ ମାଇ ଠାରେ ଗୋ ମୋର ମନ। ବାବରେ, ସୁବାହୁ ତାପରେ ତୁ ହେବୁ ରାଧା, ସେ ସୁବାହୁ ଦ୍ୱାପର ଯୁଗରେ ତମେ ରାଧା ହେଇଥିବ ଗୋ ରାଇ, ଆର୍ ମୁଇଁ କୃଷ୍ଣ ହେଇଥିମି। ତମେ ମୋର ମାନ୍ୟର ମାଇ ହେଇଥିବ, ଆର୍ ମୁଇଁ ତମର ଭଞ୍ଜା ହେଇଥିମି। ହେଲେ ଗୋପେ ସିନା ଜାଣବେ ଯେ ମାଇ ଭଞ୍ଜା ବୋଲିକରି। ହେଲେ ଆମର ଯୁଗେ ଯୁଗେ ମାନ୍ୟ ଅଛି। ଦୁତି, ବାରମ୍ବାର କହିସି, ବହୁତ ବାରମ୍ବାର କହିସି। ବୁଝିପାରୁଛ ତ? ହଁ ବାବୁରେ, ତ ସେଥିର୍ଲାଗି ବୋଲିକିରି ଭଗବାନ କହିଲେ, କାଁ ବୋଇଲେ? ହଁ, କାଁ ବୋଇଲେ? ଦୁତି କହିବେ। କାଁ ବୋଇଲେ? ତ ତେଣୁକରି ସୁବାହୁ ତାପରେ ତୁ ହେବୁ ରାଧାର, ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। ସୁବାହୁ ତାପର ଯୁଗରେ ତୁମେ ମୋର ମାଇ ହେଇଥିବ, ମୁଇଁ ତୁମର ଭଞ୍ଜା ହେଇଥିବି। ଆର୍ ସେଇ ମାଇ ଭଞ୍ଜା ତୁମର ଥିଲା ମାନ୍ୟରେ ଅର୍ପଟ୍ୟ ହେଲା। ଏଇ ଯୁଗରେ ଯଦି ପ୍ରେମ ପ୍ରୀତି ହୁଏ ବୋଲେ କିଏ ଦେଖିଦେଲେ ଖରାପ ଭାବା। ତେଣୁକରି ଆମେ ଚୋରା ପ୍ରୀତି କରୁଛୁ ମୋର ସୁନା। ବୁଝିପାରିଲା? ହେଲା ତମର ସୁନା, ହେନ୍ତା ମୋର ରାଧା ମାଇକେ ଆଣିଦେବ ଯ। ଆଣିଦେବ ତ? ଦୁତି ବୁଆ, ଆମର ସେ ଆଜ୍ଞା ଗୋଟେ ଫରମାସ କରିତେ ଗୀତ ପଦ। କାଁ ଜିନିଷ? ଆଗ ସଜନୀ ରେ ମନ ଯାହା ଲାଗୁଛେ, ଆଗ ସଜନୀ ରେ।